ଧରାପଡ଼ିଲା ଅର୍ଚ୍ଚନାଙ୍କ ଗାଡ଼ି। କିଏ ଖେଳୁଛି ଲୁଚକାଳି? କିଏ ଲୁଚାଇଥିଲା କାର୍? ଅର୍ଚ୍ଚନା ମାମଲାରେ ଦିନକୁ ଦିନ ବଢୁଛି ସସ୍ପେନ୍ସ। ଧରାପଡ଼ିଲା ଅର୍ଚ୍ଚନାଙ୍କ ଦାମୀ ଗାଡ଼ି। ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ଗାୟବ ଥିବା ଫୋର୍ଡ ଏଣ୍ଡେଭର କାର୍ଟି ମିଳିଛି। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଏହି କାର୍ଟି ଜବତ ହୋଇଛି। ପରିତ୍ୟକ୍ତ ଅବସ୍ଥାରେ ଏହି ଧଳା ରଙ୍ଗର କାର୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା, କିନ୍ତୁ କାର୍ର ନମ୍ବର ପ୍ଲେଟ୍ କାଢ଼ି ନିଆଯାଇଥିଲା। ଏହାପରେ ଇଡିର ତିନି ଜଣିଆ ଅଧିକାରୀ ଆସି ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ କାର୍ଟି ଲକ୍ ହୋଇଥିବାରୁ ଖୋଲି ହୋଇନଥିଲା। ତେଣୁ ଇଡି ପାଖରେ ଥିବା କାର୍ର ରେଜିଷ୍ଟ୍ରେସନ ନମ୍ବରକୁ ଚେକ୍ କରିବା ପରେ ଜଣାପଡ଼ିଛି, ଏହି ଫୋର୍ଡ କାର୍ ଅର୍ଚ୍ଚନା ନାଗଙ୍କର। ଇଡି ପ୍ରାଥମିକ ସାକ୍ଷୀଙ୍କ ଆଧାରରେ ସ୍ଥାନୀୟ ପୋଲିସକୁ ସୂଚନା ଦେଇ କାର୍ଟିକୁ ଜବତ କରିଛି। ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏହି କାର୍ଟିକୁ ଏଠାରେ କିଏ ରଖିଲା? ଶୁକ୍ରବାର ଦିନ ଇଡି ଅଧିକାରୀ ଏହି କାର୍ଟି କିଣାଯାଇଥିବା ମଞ୍ଚେଶ୍ୱର ସ୍ଥିତ କ୍ୟାପିଟାଲ ଫୋର୍ଡ କାର୍ ସୋରୁମର ମାଲିକଙ୍କ ପୁଅକୁ ଜେରା କରିଥିଲା। ଏହାପରେ କାର୍ଟି ଆସି ଏହି ସ୍ଥାନରେ ରହିଥିବା ସୂଚନା ରହିଛି। ଏପରି ସ୍ଥିତିରେ ସୋରୁମ ମାଲିକ ମଧ୍ୟ ଏବେ ଇଡି ସ୍କାନରରେ ରହିଛନ୍ତି। ତେବେ ମଞ୍ଚେଶ୍ୱର ଥାନା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି, ଯିଏ ଏହି କାର୍ଟିକୁ ଏଠାରେ ଛାଡ଼ି ଯାଇଥିବେ, ସେ ତଦନ୍ତ ପରିସରଭୁକ୍ତ ହେବେ। ପାଖରେ ଥିବା ସିସିଟିଭି ଯାଞ୍ଚ କରି ସେହି ବ୍ୟକ୍ତିଙ୍କୁ ଧରିବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।